ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଦମଦାର ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଦେଖିବା କ'ଣ ରହିଲା ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ବିଧାନସଭା ଆଳୁ ପାଉଣା ଆଦାୟ 3 ନମ୍ବର ବଡ଼ ଡେଞ୍ଜର, ବାଲିଯାତ୍ରା ବାଜା। ଏତେ ଆଇଟମ୍ ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଆଳୁ ଚିନ୍ତା। ଏ ଭାଇ, ଆରେ ଆମେ ଆଳୁ ଚିନ୍ତା କରୁ କରୁ କିଏ ଦିଶିଲେଣି ଦେଖନ୍ତୁ ହୋ। ଆରେ ଇଏ ପା ଆମ ବାଲୁ ଭାଇନା। ତୁ ଯାହା କରେ ନାରାୟଣ, ଚିନ୍ତା କରିବାକୁ ତ ଆମ ରାଇଜରେ ଏଇ ଗୋଟିଏ ନେତା ଆଉ ଆମ ବାଲୁ ଭାଇନା ବା। ସିଏ ଆଜି ଆଳୁ ଚିନ୍ତା କରିବେ ମାନେ ଆମ ରାଇଜରୁ ଆଳୁ ଚିନ୍ତା ଗଲା ବୋଲି ଜାଣ। ଆ ରୁହ ମ, ଚିନ୍ତା ଗଲା କ'ଣ ହୋ? ଏଠି ତ ଚିନ୍ତାଜନକ ଦୃଶ୍ୟ ଦିଶିଲାଣି। ମାନେ ବାଲୁ ଭାଇନା ଆମର ଘୁମେଇଲେଣି ନା କ'ଣ?
ଯୋଉଠି ଖେଳ କରିବୁ ସେଇଠି ବହି ଜଳିବ।
ସେଇଠି ବାଲୁ ଭାଇନା, ଆଜ୍ଞା ଆପଣ ଯଦି ଏମିତି ଘୁମେଇବେ ତାହେଲେ ସବୁ ଥଣ୍ଡା ପଡ଼ିଯିବ ହୋ, ଆଉ ଚିନ୍ତା ନା ଫିନ୍ତା। ଆରେ ନାଇଁ ମ, ଯିଏ ଥଣ୍ଡା ପଡ଼ୁଛନ୍ତି ପଡ଼ନ୍ତୁ, ଆମର କ'ଣ ଯାଏ? ଥଣ୍ଡାକୁ କେମିତି ଗରମ କରିହେବ ସେ ମେଡ଼ିସିନ ଆମ ପାଖରେ ନାହିଁ ନା କ'ଣ? ଆଉ ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ଆରେ ଆମ ଯୋଗାଣ ମନ୍ତ୍ରୀ ରାଜା ସ୍ୱାଇଁ ସାର୍ କ'ଣ ଗୋଟେ ଦଳାଦଳି କରିକି ହାଲିକେଇକି ପାଟିରେ ପକେଇଲେଣି ନା କ'ଣ? ଏ ରାମ ରାମ ରାମ, ଇଏ ବିଧାନସଭା ଭିତରେ ଏଗୁଡ଼ା। ନାଇଁ ନାଇଁ ଆଜ୍ଞା, ଇଏ ଦଳାଦଳି ଦେଖିକି ଆପଣ ଯାହା ଭାବୁଛନ୍ତି ଏଇଟା ସେ କଥା ନୁହଁ। ଆପଣ ବି ଆଜ୍ଞା ଭଲିକି ଦେଖନ୍ତୁ, ଦେଇଥିଲା ଲୋକଙ୍କୁ, ମାନେ ଆମ କୋରେଇ ବିଧାୟକ ଅଶୋକ ବଳ ସାରେ ପତାଟାକୁ ଥିରିକିନି ନେଇକି ନିଜ ପକେଟରେ ରଖିଲେଣି। ଦେଖିବା ହୁଅନ୍ତୁ। ଆହା, ଲାଗୁଛି କୋଉ ଶକ୍ତିବର୍ଦ୍ଧକ ମୋଦକ ଫୋଦକ ହେଇଥିବ ନିଶ୍ଚିତ। ଆ କି କଥା, ଆଗକୁ ଆଳୁ ଚିନ୍ତା ଅଛି ନା, ସେଇଥିନାଗି ବୋଧେ ବଳ ସାର୍ ଆମର ରାଜା ଭାଇଙ୍କୁ ବଳ ଦେଉଥିଲେ। ଆଉ ଆପଣ କହିବେ ସେଗୁଡ଼ା ଛାଡ଼ନ୍ତୁ ଆଜ୍ଞା, ମେନ୍ ଟପିକକୁ ଆସନ୍ତୁ, ମାନେ ଆଳୁ ଚିନ୍ତା କର। ମଲା, ଆମେ କ'ଣ ଚିନ୍ତା କରିବ? ଚିନ୍ତା କଲା ଲୋକ ଅଲରେଡ଼ି ଚିନ୍ତା ଆରମ୍ଭ କରିଦେଲେଣି, ଦେଖନ୍ତୁ।
ଏ ରାଜ୍ୟର ସବୁଠୁ ଏଡ଼େ ଏଡ଼େ ପିଜୁଳି ହଉଥିଲା, ଏ ସାଇଜ ପିଜୁଳି।
ହଇରେ ନାରାୟଣ, ଆମେ ଆଳୁ ଚିନ୍ତା ଭାବୁଛି, ହେଲେ ଇଏ କ'ଣ ପିଜୁଳି ଚିନ୍ତା କଲେଣି?
ଏ ରାଜ୍ୟର ସବୁଠୁ ଏଡ଼େ ଏଡ଼େ ପିଜୁଳି ହଉଥିଲା, ଏ ସାଇଜ ପିଜୁଳି।
କୋଶ୍ଚିନ୍ କ'ଣ?
ହଉଥିଲା, ହଁ, ଏ ସାଇଜ।
କୋଶ୍ଚିନ୍।
ମୋ କୋଶ୍ଚିନ୍ ହେଲା, ତମେ ତ ରାଜ୍ୟ ବାହାରୁ ଆଣିଛ।
ହଁ ଭାଇନା, ଇଏ ପିଜୁଳି ନହେଲେ ଆମ ଲୋକ ଚଳିଯିବେ ବା। ଆପଣ ଆଳୁ ଚିନ୍ତା କରନ୍ତୁ।
ଯେମିତି ରାଜ୍ୟ ସରକାର ଆଳୁ ମିଶନ ପିଆଜ ମିଶନ କଲେ, ଗୁଲି ଏଡ଼ିକି ଟିବନ ଆଳୁ ହେଲା, ଏଡ଼େ ଏଡ଼େ ଆଳୁ ପୋତିଲୁ, ପିସ୍ ପିସ୍ କରିକିରି ଏଠି 42 ଟଙ୍କା କେଜି, ଏ ସାଇଜ ଆଳୁ ହେଲା ଗୁଲିଆ।
ଇଏ ମା, ଆରେ ଇଏ ତ ଆଳୁ ସାଇଜ ଉପରେ ଡାଉଟ୍ କଲେଣି।
ପ୍ରଦୀପ ଆଳୁ।
ହେଇ ଦେଖ ମ, ପ୍ରଦୀପ ବୋଲି ଡାକିକି ଆଳୁ ସାଇଜ ଦେଖେଇଲେଣି।
ପ୍ରଦୀପ, ପ୍ରଦୀପ ଆଳୁ। ପ୍ରଦୀପ ଆଳୁ।
ମହାରଥୀ ଆମର କୃଷି ମନ୍ତ୍ରୀ ଥିଲାବେଳେ ଆଳୁର ସାଇଜ ଗୁଡ଼ାକ ଏମିତି ଛୋଟ ଛୋଟ ହେଇଯାଇଥିଲା। ମୌକା ମିଳିଛି ଯେତେବେଳେ ବାଲୁ ଭାଇନା ଛାଡ଼ିଦେବେ ନା କ'ଣ? ଆଳୁ ଚିନ୍ତା ସରିନି ହୋ ବନ୍ଧୁ, ଆଉ କିଏ ଚିନ୍ତା କଲେଣି ଦେଖିବା ହୁଅନ୍ତୁ। ଆମର ମାଲ ରେଡି ସୁର ଭାଇ।
ସେଠି ବଢିଆ ଆଳୁ, କନ୍ଦମୂଳ ଭଳିଆ ଆଳୁ, ହଁ, ଲଙ୍କାଳ ଆଳୁ, ପିଆଜ ବଡ଼ ପିଆଜ, ଓ ଆହୁରି ବଡ଼ ଏଡ଼େ।
ହେ ଭାଇ, ଆରେ ଭାଲୁ ଭାଇ ନାଇଁ ଏଡ଼ିକି ଏଡ଼ିକି ଆଳୁ କଥା କହୁଥିଲେ, ସୁର ଭାଇ କ'ଣ ଏଡ଼େ ଏଡ଼େ ଆଳୁ ଦେଖେଇଲେଣି, ମାନେ ସାଇଜ କହିଲେଣି। ଆ କି କଥା ଭାଇ, ଆପଣ ବୁଝିବେ ନା। ଆଉ ଭାଲୁ ଭାଇନା ଆମର ମହାରଥୀଙ୍କ ଅମଳର ଆଳୁ କଥା କହୁଥିଲେ, ହେଲେ ସୁର ଭାଇ, ସୁର ଭାଇ ପା ଆମର ମହତାବଙ୍କ ଅମଳର ଆଳୁ କଥା କହୁଛନ୍ତି। ଆଜ୍ଞା ଏତେ କଥା ଛାଡ଼ନ୍ତୁ ଆଜ୍ଞା, ଆଳୁର ସାଇଜ ଉପରେ କୋଶ୍ଚିନ୍ ଉଠିଲାଣି ଯେତେବେଳେ ମହାରଥୀଙ୍କଠୁ ବି କିଛି ଶୁଣିଦେବା ନା।
ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନ, ବହୁ ପାଇଖାନା ଆପଣ କରିଛନ୍ତି, ସେଠି ପାଣିର ବ୍ୟବସ୍ଥା କରିଛନ୍ତି କି?
ମଲା ମୋର କିଏ, ଆମେ ଭାବିଥିଲେ ମହାରଥୀ ଆଳୁ ବାବଦରେ କିଛି କହିବେ ବୋଲି, ହେଲେ ଇଏ କ'ଣ ପାଇଖାନା ଆଡ଼କୁ ପଳେଇଲେଣି।
ବହୁ ପାଇଖାନା ଆପଣ କରିଛନ୍ତି, ସେଠି ପାଣିର ବ୍ୟବସ୍ଥା କରିଛନ୍ତି କି?
ଏ ନାଇଁ ରେ ଭାଇ, ଆମ ଆଳୁ ଚିନ୍ତା ସେତିକି ଥାଉ, ଆମେ କିନ୍ତୁ ଅନ୍ୟତ୍ର ଯାଉ।
ପ୍ରଦୀପ, ପ୍ରଦୀପ ଆଳୁ। ପିଆଜ ବଡ଼ ପିଆଜ, ଓ ଆହୁରି ବଡ଼ ଏଡ଼େ।
ବାସ୍, ଏବେ ପଇସା ଅସୁଲ କରିବା ଆଜ୍ଞା। ଏ ଭାଇ, ଆରେ ଅସୁଲ ହେଇଗଲା ବୋଧେ। ଆ ନାମ ହେଲା କୁଆଡ଼ୁ, ପ୍ରୋସେସିଂ ଚାଲିଛି। ପ୍ରୋସେସିଂଟା କେମିତି ସେଇଟା ଖାଲି ଦେଖନ୍ତୁ ଆଜ୍ଞା।
ପ୍ରଥମେ କଲର ଝିଙ୍କା, ତାପରେ ଦେଶୀ ମଧୁର ଭାଷା, ତାପରେ ହାତରେ ଧକ୍କା। ହେ ଭଉଣୀ, ହେ ଭଉଣୀ, ଆରେ ରୁହ ହୋ, ସେ ଲୋକଟାକୁ ଲୋକ ହସା କରିବ ନା କ'ଣ? ଆ କାହିଁ ମାରୁଛ କହିଲ ତାକୁ? ଆ ନାଇଁ ମ, ସିଏ କ'ଣ ଶୁଣିବା ଅବସ୍ଥାରେ ଅଛନ୍ତି? ଦେଖୁନ ତାଙ୍କୁ କେମିତି ପିଟି ପିଟିକି ନେଇଗଲେଣି। ହଇରେ ନାରାୟଣ, ଇଏ ସାରା ଆମର କିଛି ଅସଦାଚରଣ ଫସଦାଚରଣ କରିଦେଲେ କିରେ? ଇଏ ଭଉଣୀମାନେ ତାଙ୍କୁ କିଆଁ ଏତେ ହଲାପଟା କଲେଣି କିରେ? ଆଉ ଦେଖୁନାହାନ୍ତି ଆଜ୍ଞା, ସେ ସାର୍ କୋଉ ଗେଟ୍ ଭିତରକୁ ଗୋଟେ ପଳେଇ ଯିବାକୁ ବାହାରିଥିଲେ, ହେଲେ ସେଠି ଆଉ ଜଣେ ଭଉଣୀ ବସିକି ବାଟ ଜଗିଛନ୍ତି। ଲାଗୁଛି ନଣନ୍ଦ ପୁଟୁଳି ନେବେ ବୋଧେ। ଆଉ ନା ମ, ଘର ବଡ଼ି ପାଣି ଆଣ୍ଠିଏ ହେଲାଣି, ୟାଙ୍କୁ ନଣନ୍ଦ ପୁଟୁଳି ଲାଗୁଛି। ଗଲା ଆଜି ଇଏ ସାରଙ୍କର ବେଳା ବୁଡ଼ିଲା। ଆଉ ଏ ବୋଉଲୋ, କି ସୋଦା ହେଲାଣି କିରେ! ପାଟିରେ ଆଜ୍ଞା କହିହବନି, ସରି, କାନରେ ଆଜ୍ଞା ଶୁଣି ହବନି। ଇଏ ଭଉଣୀ କ'ଣ କହୁଛନ୍ତି ଶୁଣନ୍ତୁ। କହିଲେଣି ମରିକି ତମ ଖୋଇ ଛଡ଼େଇଦେବି, କ'ଣ ଭାବିଛ କି? ଆଲୋ, ଇଏ କିଏ କି? ଆପଣ କହିବେ ହୟ ଭଦ୍ରଲୋକ, ତମକୁ ଏମିତି ଦି ପାର ଦରକାର। କିଏ ପଇସା ଅସୁଲ କଥା କହିକି ଏଗୁଡ଼ା କିଆଁ ଦେଖାଉଛ? ମଲା, ଏଇଠି ଆଉ କ'ଣ ହଉଛି କି? ଏଇଠି ବା ସେଇ ପଇସା ଅସୁଲ ଚାଲିଛି। ଏମାନେ ସବୁ କ'ଣ କହୁଛନ୍ତି ଶୁଣନ୍ତୁ, ବଳେ ଜାଣିଯିବେ।
ଆମର ରିଟାୟାର୍ଡ ପଇସା, ଆମର ମୋ ସ୍ୱାମୀର ବି ଦେହ ଖରାପ, ଦରମା ସବୁ ଦେଇ ଦିଅନ୍ତୁ।
ବନ୍ଧୁ, ଏ ଦୃଶ୍ୟ ହେଉଛି ରାଉରକେଲାର। ପାଟି କରୁଥିବା ଇଏ ଭାଇ ଭଉଣୀମାନେ ହେଲେ ଗୋଟେ ଘରୋଇ ଇଞ୍ଜିନିୟରିଂ କଲେଜର କର୍ମଚାରୀ। ଏମାନେ କୁଆଡ଼େ ଆଜ୍ଞା ଦୀର୍ଘ 2 ବର୍ଷ ହେଲାଣି ଦରମା ପାଇନାହାନ୍ତି। ଦରମା ମାଗିଲା ବେଳକୁ ଆର ମାସରେ ତା ଆର ମାସରେ କହିକି ଆଜ୍ଞା ସମୟ ଗଡ଼ଉଥିଲେ, ହେଲେ ଆଉ ହେଲାନି। ସମସ୍ତେ ଏକାଠି ଆସିକି କଲେଜ ଚେୟାରମ୍ୟାନକୁ ଘରୁ ଟାଣି ଆଣିକି ମାରଧର କରୁଛନ୍ତି। ଆହା, ହେଇ ଆଉ ଜଣେ ସାର୍ ମଧ୍ୟ ଆସିଲେଣି। ଆଲୋ ଆଲୋ, ୟାଙ୍କୁ ଦେଖିଲା ଭଳିଆ ଲାଗୁଛି ଲୋ। ଆଲୋ, ଇଏ ପା ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର ନା କ'ଣ? ହଁ ବନ୍ଧୁ, ଇଏ ସାର୍ ହେଉଛନ୍ତି କଲେଜର ସମ୍ପାଦକ।
କାହିଁକି 15 ଦିନ କହିଲ? କେତେ ଥର କହିଲ?
ପଇସା କେବେ ଆଣିବ, କୋଉଠୁ ଆଣିବେ, ସେଟା ଆପଣଙ୍କ ଉପରେ।
ସିଏ ବି ଆଜ୍ଞା ବହେ ଶୁଣିଲେଣି, ମହିଳା ପୁରୁଷ ସବୁ ତାଙ୍କ ଉପରେ ଚଢ଼ିଲେଣି। ହେଇ ପ୍ରଭାତ ସାର୍ ବୋଧେ କ'ଣ ବୁଝଉଥିଲେ କି କ'ଣ, ଇଏ ଭାଇ ପୁରା ଗର୍ଜିଲେଣି, କହିଲେଣି କେତେ ସହିବୁ, 4 ଦିନ କାହିଁକି କହିଲ?
କାହିଁକି ଆଉ କଣ କହିଲ? କାହିଁକି 4 ଦିନ କହିଲ? କଣ କହିଲ?
ପଇସା ଇମିଡିଏଟ୍ ଦିଅ, ପଇସା କୋଉଠୁ ଆଣିବ?
କାହିଁକି ସେଦିନ 4 ଦିନ କହିଲ? କାହିଁକି 15 ଦିନ କହିଲ? କେତେ ଥର କହିଲ?
ମଲା, ସିଏ ହେଲେ ନେତା ଲୋକ, ଆପଣ କ'ଣ ଜାଣିନାହାନ୍ତି କି ନେତାଏ କ'ଣ କରନ୍ତି? ହେ ଭାଇ, ତଣ୍ଟି ଛିଡ଼ିଯିବ ହୋ, ଆଉ ଗର୍ଜନି। ଆ ନାଇଁ ମ, ପେଟ ତ ସବୁଦିନ ପଡୁଛି, ତଣ୍ଟି ଛିଡ଼ିଗଲେ କ'ଣଟା ଏମିତି ଅସୁବିଧା ହେଇଗଲା ବା? ହେଇ ସେ ଭଉଣୀକୁ ଦେଖନ୍ତୁ ଆଜ୍ଞା, ଏ ପାଖକୁ ଆସି ଆଙ୍ଗୁଠି ଦେଖେଇଲେଣି, ନାକରେ ପୁରେଇ ଦେବେ ନା କ'ଣ ବା? ଯାହା କୁହନ୍ତୁ ଆଜ୍ଞା, ଇଏ ଭଉଣୀ କିନ୍ତୁ ପ୍ରବଳ ଜୋସରେ ଅଛନ୍ତି। ଦେଖୁନାହାନ୍ତି କ'ଣ ହଉଛନ୍ତି ସିଏ।
କେବେଠାରୁ ଆପଣ କହିଲେଣି ପଇସା ଦେବେ, କାହିଁକି ଦେଇନାହାନ୍ତି ଏପର୍ଯ୍ୟନ୍ତ ପଇସା? ଆଉ ଆପଣ 50,000 ଟଙ୍କା ଘରେ ନେଇ ପୁରେଇ ଦଉଛନ୍ତି, ଉପରକୁ ମୁହଁ କରିକି ଠିଆ ହେଇଛନ୍ତି।
ହେଇ ସେପଟୁ ସେ ଭାଇମାନେ ବି ଆଜ୍ଞା ପାଟି ଚୁପ୍ ପାଟି ଚୁପ୍ କହିକି ପୁରା ଚିଲେଇଲେଣି।
ପାଟି କରିବୁନି, ପାଟି କରିବୁନି, ପୁରା ପାଟି ଚୁପ୍, ପୁରା ପାଟି ଚୁପ୍।
ଆଜି ଆଉ ନିସ୍ତାର ନାହିଁ ରେ ନାରାୟଣ। ନାଇଁ ନାଇଁ ଆଜ୍ଞା, ପ୍ରଭାତ ସାର୍ ଆମର କ'ଣ ଗୋଟେ କହିଲେଣି ନା?
ସମସ୍ତ କଥା ମୁଁ ଗୋଟେ ଗୋଟେ ରିପ୍ଲାଏ ଦେଉଛି, ତାପରେ ଆପଣମାନେ ମୋତେ କହିବେ। ଆର୍ଆଇଟିର 5 ବର୍ଷ ହେଲା ଆଡ଼ମିସନ୍ କମିଟି।
ସେଇଗୁଡ଼ାକ ସେ ବାହାନା କରନି।
ମଲା କି କଥା, ଇଏ ଆପଣଙ୍କ କଲେଜରେ ଆଡମିସନ କମିଲେ ସେ କଥା ଆପଣ ବୁଝିବେ ନା, ଆଉ ସେଥିପାଇଁ କର୍ମଚାରୀ ଦାୟୀ ନା କ'ଣ? ସତରେ ଆଜ୍ଞା, ସାର୍ଙ୍କର ସେ ଏକ୍ସକ୍ୟୁଜ୍ ଗଲାନି।
ମୋ ମୁଣ୍ଡ ଗରମ କରୁଛନ୍ତି, ଦେଖିଲେ?
ଯାହା ପାଖକୁ ଫୋନ କରିଛନ୍ତି କହିଛନ୍ତି।
ନାଇଁ ନାଇଁ ଆଜ୍ଞା, 30 ତାରିଖ ଭିତରେ ଦେବେ ବୋଲି ବୋଧେ ଲେଖାପଢ଼ା ବି ହେଲାଣି। ହଉ, ଆମେ 30 ତାରିଖକୁ ଅନେଇଛୁ। ହେଇଠି ପ୍ରଭାତ ବାବୁ, ଆଉ ଦେଖୁଛନ୍ତି ଟି ଏମାନେ କ'ଣ ହଉଛନ୍ତି? ବାସ୍, ରାଜନେତାଙ୍କ ଭଳିଆ ଆଉ କଥା ଦେଇକି ଭୁଲନ୍ତୁନି, ନହେଲେ କ'ଣ ହବ ସେଇଟା ଆପଣମାନେ ଜାଣିଛନ୍ତି। ଆମେ ଏତେ ଜଟିଳ ଭିତରକୁ ପଶିପାରିବୁ ନାହିଁ। ହେଲେ ଯିବା ପୂର୍ବରୁ କହିବ ଆଜ୍ଞା, କଲେଜ କର୍ତ୍ତୃପକ୍ଷ ଭୁଲ କରିଛନ୍ତି, ହେଲେ ବନ୍ଧୁ ଆପଣମାନେ ବି ଆଇନକୁ ହାତକୁ ନେବାଟା ଠିକ୍ ନୁହେଁ। ହସ କଥା ହସ କଥା ପଠେଇଛନ୍ତି ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ ପାର୍ଥ ସାରଥୀ ଦାସ। ରାତି ପାଇଲେ ଆଜ୍ଞା ଭାଲେଣ୍ଟାଇନ୍ସ ଡେ, ଦୀପୁ କାର୍ଡ଼ କିଣିବ ବୋଲି ଦୋକାନକୁ ଗଲା। କୋଉଟା ନେବ ସେଇଟା ବୁଲାବୁଲି କରିକି ଦେଖିଲା, ହେଲେ ବନ୍ଧୁ କିଛି ତା ମନକୁ ପାଇଲା ନାହିଁ। ଦୋକାନୀକୁ କହିଲା, ଆଚ୍ଛା ଭାଇ, ଏମିତି କାର୍ଡ଼ ଅଛି କି ଯେଉଁଥିରେ ଲେଖା ଥିବ ତୁମେ ହିଁ ମୋର ପ୍ରଥମ ପ୍ରେମ ଆଉ ତୁମେ ହିଁ ମୋର ଶେଷ ପ୍ରେମ? ଦୋକାନୀ କହିଲା, ଏଇ କାର୍ଡ଼ ତ ବେଶୀ ବିକ୍ରି ହେଉଛି, ଅଛି ମାନେ ଗଦା ହେଇଛି। ଦୀପୁ କହିଲା, ତାହେଲେ ଭାଇ ଗୋଟେ କାମ କରନ୍ତୁ, ସେଇଥିରୁ 6 ପିସ୍ ଅଲଗା ଅଲଗା ପ୍ୟାକ୍ କରିଦିଅନ୍ତୁ, ନେଇକି ଦେବାକୁ ପଡ଼ିବ ନା, ମୋର ସବୁ ପ୍ରେମିକା ମାନେ ଦୂର ଦୂରାନ୍ତରେ ରହୁଛନ୍ତି। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁ, ଚାଲନ୍ତୁ ବାହା ହେବା।
ହଇରେ ନାରାୟଣ, ତମେ ଆସିକି ବୁଢ଼ା ହେଲଣି, ପୁଣି ବାହା ହେବା କଥା କହୁଛ। ନାଇଁ ନାଇଁ ବନ୍ଧୁ, ଆମେ ବାହା ହବୁନି ଆଜ୍ଞା। ବାହାଘର ସିଜିନ୍ ଆଇଲାଣି ତ, କିଏ ଗୋଟେ ବର ବେଶ ହେଇକି ଆସିକି ବସିଲେଣି ବାହା ହେବାକୁ, ଆମେ ସେଇଥିପାଇଁ କହିଲୁ। ଆରେ ହଁ ତ, ଆଲୋ ମୋ ବୋଉ, ସଳକ ସୁନ୍ଦର ଭେଣ୍ଡିଆ ବରଟା ହୋ। ଏ ଭାଇ, ଟିକେ କଳା ନଗେଇ ଦିଅ ହୋ, କାହା ନଜର ନ ଲାଗୁ ଯେମିତି। ଏଇ ଆରେ, ଏଠି କ'ଣ ଏତେ ଗହଳି ନାଗିଛି? ମଲା, କି କଥା କହୁଛନ୍ତି ଦେଖ ମ। ଆଉ ଇଏ ଶଳା ଶାଳୀ ଗୁଡ଼ା ବର ଦେଖିବାକୁ ଗହଳି କରିଥିବେ। ଆଉ ଦେଖିନାହାନ୍ତି ଗାଁ ଗହଳିରେ ବର ଦେଖିବା ପାଇଁ କେମିତି ଠେଲା ପେଲା ହୁଅନ୍ତି? ହେ ଭାଇ, ଆରେ ଏଇଠି ବୋଧେ ସେଇଆ ଚାଲିଛି କି କ'ଣ? ଆଉ ସେ ଭାଇ କ'ଣ ଏମିତି ଲୋକ ଗୁଡ଼ାଙ୍କୁ ଠେଲି ପକେଇଲେଣି? ହୟ ଭାଇ, ସେମାନେ ଗୋଟେ ବରକୁ ଦେଖିବାକୁ କେଡ଼େ ମନ କରିକି ଆଇଛନ୍ତି, ତମେ ଗୋଟେ ବାହାଘର ଭଳିଆ ଦିନରେ ତାଙ୍କୁ ଏମିତି ଠେଲା ପେଲା କରୁଛ। ହେଇ, ଏପଟେ ବୋଧେ କିଏ ମଧୁର ସମ୍ପର୍କୀୟା କ'ଣ ସବୁ ବର ସହ ଥଟ୍ଟା ମଜା କରୁଛନ୍ତି। ଶୁଣିବା ଚାଲନ୍ତୁ, ମଧୁର ସମ୍ପର୍କୀୟା ଆମର କ'ଣ କହୁଛନ୍ତି ବରଙ୍କୁ।
हर 2 साल 3 साल में एक लड़की, हर 2 साल 3 साल में एक लड़की तलाक दे के मुझे मेरे साथ क्लियर करके कहीं गयो नहीं।
ହେଲେ ମୋ ବୋଉ, ମୁଣ୍ଡ ଝାମା ହେଇଯାଉଛି ୟାଙ୍କ କଥା ଶୁଣିକି। ଇଏ କ'ଣ କହିଲେଣି, ସବୁ 2-3 ବର୍ଷରେ ଗୋଟାଏ ଗୋଟାଏ ଝିଅ ୟାଙ୍କର ଦରକାର। ହୟ ଭଉଣୀ, ତମେ ଥଟ୍ଟା ମଜା କରିବ ବୋଲି କ'ଣ ଏମିତି କହିବ? ଆଁ?
तुम सोचो तुम्हारे हर में इतना से मेरी बच्चा, छोटी बच्चा आज देखेगी उसके बाप का शादी है। यही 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 चीज है ना।
ହଇରେ ନାରାୟଣ, ଆରେ ସେ ବର ଭାଇ କ'ଣ ପୁରା ଚୁପଚାପ ହେଇକି ବଇଛନ୍ତି? ଆମେ ତ ଦେଖିଛୁ ଶାଳୀମାନେ ଥଟ୍ଟା ମଜା କଲାବେଳେ ଭିଣେଇ ମାନେ ମୁଚୁକୁନ୍ଦିଆ ହସୁଥାନ୍ତି, ହେଲେ ଇଏ ତ କ'ଣ ପୁରା ଉଷୁନା ଚାଉଳ ଯାଉ ଖାଇଲା ଭଳିଆ ଆମ୍ବିଳିଆ ମୁହଁ କରିଛନ୍ତି। ନାଇଁ ଆଜ୍ଞା, ଭାଇଙ୍କର ହସ ଏବେ ପରଦେଶୀ ହବାକୁ ବସିଛି। ଆପଣ କହିବେ କିଅ କାହିଁକି, କ'ଣ ବାହା ନ ହଉଣୁ ପତି ଉପରେ ଧର୍ମପତ୍ନୀ ଦାଉ ସାଧିଲେ କି? ଆଜ୍ଞା ହଁ, କିନ୍ତୁ ନୂଆ ସ୍ତ୍ରୀ ନୁହଁ, ପୁରୁଣା ସ୍ତ୍ରୀ। କିଛି ବୁଝିପାରିଲେନି ନା? ତାହେଲେ ବୁଝେଇ ଦଉଛୁ। ଇଏ ବର ପାଖରେ ଠିଆ ହେଇଥିବା ଇଏ ଭଉଣୀ ୟାଙ୍କ ଶାଳୀ ନୁହନ୍ତି, ୟାଙ୍କର ଦ୍ୱିତୀୟ ପତ୍ନୀ। ତେଣୁ ଇଏ ଭଉଣୀ ଖବର ପାଇକି ଆସିକି ତାଙ୍କୁ ଚୌପଦୀ ଶୁଣଉଛନ୍ତି। କିଅ ଭାଇ, ତମର କେତେ ଇଚ୍ଛା କିଅ? ଥରେ ବାହା ହେଇଥିଲ ଯେ ତାଙ୍କୁ ଛାଡ଼ିକି ୟାଙ୍କୁ ବାହା ହେଇଥିଲ, ପୁଣି ୟାଙ୍କୁ ଛାଡ଼ିକି ଆଉ ଜଣକୁ ବାହା ହେଇଗଲଣି।
आज तुम्हारे साथ हुआ तो, तुम्हारी बहन के साथ हुआ तो मेरा क्या गलती था? क्लियर नहीं करके यहाँ पर क्या, ये क्या चीज है?
तेरी बेटी भी है।
लाओ, मेरे बच्चे को देखिए।
ଫିରେ ଏଠି ପୁଅକୁ ଗୋଟାଏ ଝିଅ ମିଳୁନି, ଜାତକ ଫାତକ ଦେଖିକି ବାପା ମା ମାନେ ନୟାନ୍ତ ହେଇଯାଉଛନ୍ତି। ତମେ ତିନିଟା ବାହା ହେଇସାରିଲଣି, ଏତେ କାଗଜପତ୍ର କୋଉଠୁ ପାଉଛ ବା? ଆ ମାନିବାକୁ ପଡ଼ିବ ତମକୁ। ଆଉ ଦେଖୁନ, ପୁରା ବର ବେଶ ହେଇକି ମୁକୁଟ ଫୁକୁଟ ପିନ୍ଧିକି ସଜ ହେଇକି ପଳେଇ ଆଇଛନ୍ତି ନା, କି ଲାଜ ଦେଖ। ଓହୋ, ଆଉ ମୁହଁଟାକୁ ଉପରକୁ ଉଠଉନ। ନାଇଁ ନାଇଁ ଆଜ୍ଞା, ଲାଜ ନୁହଁ, ଇଏ ହଉଛନ୍ତି ପରମ ପୋତା ମୁହାଁ ବର। ହଇଆ ଭାଇ, ଆ ତମେ ତ ଖେଳ ଭଲ କରୁଛ, ମୁହଁଟାକୁ ପୋତୁଛ କିଆଁ ବା? ଆଉ କି କଥା କହୁଛନ୍ତି, ବାହାଘର ଭଳିଆ ଦିନଟାରେ ଏମିତି କେଁ ପଶିଲାଣି, ମାନେ ତା ମୁହଁରେ ଏମିତି ସରାଗ ରହିବ କହୁନାହାନ୍ତି। ବନ୍ଧୁ, ଆମେ କହି ରଖୁଛୁ, 2 ବର୍ଷ ତଳେ ୟାଙ୍କୁ ବାହା ହେଇଥିଲେ ଇଏ ଭାଇ ଆମର। ୟାଙ୍କର ଗୋଟେ ଛୋଟ ଝିଅଟେ ବି ଅଛି ଆଜ୍ଞା। ହେଲେ ଇଏ ଆଉ ଜଣକୁ ବାହା ହେଉଛନ୍ତି। ସତରେ କି ରସିକ କିଏ ତମେ ବନ୍ଧୁ। ଘଟଣା ହେଉଛି ଯାଜପୁରର। ବନ୍ଧୁ, ଏବେ ସେଇ ସମ୍ପର୍କ ଦେଖିବା। ନାଇଁ ନାଇଁ ଆଜ୍ଞା, ଇଏ ସମ୍ପର୍କରେ ବିଶ୍ୱାସଘାତକତା ନାହିଁ କି ସ୍ୱାର୍ଥ ହାସଲ ବି ନାହିଁ। ଇଏ ହେଉଛି ନିର୍ଭେଜାଲ ସମ୍ପର୍କ, ମା ଆଉ ଛୁଆର ସମ୍ପର୍କ। ଦେଖନ୍ତୁ ଏ ଦୃଶ୍ୟକୁ ବନ୍ଧୁ, ମା କେମିତି ତା ଛୁଆକୁ ଶୁଙ୍ଘୁଛି ଆଉ ଚାଟି ପକଉଛି। ସତରେ ନା ବନ୍ଧୁ, ସବୁ ମା ତା ଛୁଆ ପାଇଁ ଏମିତି ମମତାମୟୀ। ଲାଗୁଛି ଏ କୁକୁର ଛୁଆ ଗୁଡ଼ିକ ବୋଧେ ଏବେ ଏବେ ଜନ୍ମ ହେଇଛନ୍ତି। ଏକାବେଳେ ପୁଣି ଚାରିଜଣ ଏଇଠି ଶୋଇଛନ୍ତି, ଆଉ ମା ସେଇ ଚାରିଜଣକୁ କେତେ ଆଦର କରୁଛି। ବନ୍ଧୁ, ଆମ କଥା ଶୁଣିକି ଆପଣମାନେ ନିଶ୍ଚୟ ଭାବୁଥିବେ ନା, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ସବୁ ମା ତ ତାଙ୍କ ଛୁଆକୁ ଏମିତି ଭଲ ପାଆନ୍ତି, ଇଏ ଆଉ ଅଧିକାଟା କ'ଣ କଲା? ବନ୍ଧୁ, ଦୁଃଖ ହେଉଛି ଏଇଆ, ଏଠି ମା ତା ଛୁଆଙ୍କ ଉପରେ ତାର ଭଲ ପାଇବା ଅଜାଡ଼ି ଦେଉଛି, ତାକୁ ଚାଟି ପକଉଛି, କିନ୍ତୁ ମାର ଇଏ ଭଲ ପାଇବା ବୁଝିବାକୁ ତା ଛୁଆ ଆଉ ଏ ସଂସାରରେ ନାହାନ୍ତି। କାହିଁକି ନା ସେମାନଙ୍କର କଅଁଳ ପିଣ୍ଡରୁ ପ୍ରାଣ କେତେବେଳଠୁ ଚାଲିଗଲାଣି ଆଜ୍ଞା। ଆଉ ଏଠି ମା କୋଳ ଶୂନ୍ୟ ହେଇଯାଇଛି ଆଜ୍ଞା। ଚାରି ଚାରିଟା ଛୁଆ ପଥର ଭଳି ନିସ୍ତେଜ ହେଇକି ପଡ଼ିଛନ୍ତି ଏଠି। କ'ଣ ଭାବୁଛନ୍ତି ବନ୍ଧୁ, ଦୈବ କେମିତି ଏ ମାକୁ ଏତେ ବଡ଼ କଷ୍ଟ ଦେଲା, ତାର ଚାରି ଚାରିଟା ଛୁଆକୁ ତାଠୁ ଏକାବେଳକେ ଛଡ଼େଇ ନେଲା। ବନ୍ଧୁ, ଇଏ ମାଠୁ ତା ଛୁଆକୁ ଆଉ କେହି ଛଡ଼େଇ ନେଇନାହାନ୍ତି ଆଜ୍ଞା, ବରଂ ଛଡ଼େଇ ନେଇଛନ୍ତି ଆମ ତମ ଭଳି ଜଣେ ମଣିଷ। ହଁ ବନ୍ଧୁ, ଜଣେ ବେପାରୁଆ ଗାଡ଼ି ଚାଳକଙ୍କ ଯୋଗୁଁ ଏ ମାର କୋଳ ଆଜି ଉଜୁଡ଼ି ଯାଇଛି। ଆପଣମାନେ ବି ତାଙ୍କ ବଦନକୁ ଟିକେ ଦେଖନ୍ତୁ ଆଜ୍ଞା। ସକାଳୁ ସକାଳୁ ଭାଇ ଆମର ଏମିତି ଗାଡ଼ି ଚଲେଇକି ଆଉଥିଲେ ଯେ ଚାରି ଚାରିଟା କୁକୁର ଛୁଆ ଉପରେ ଗାଡ଼ି ମଡ଼େଇ ଦେଲେ। ସତେ ଯେମିତି ଏମାନଙ୍କ ଜୀବନର କିଛି ମୂଲ୍ୟ ନାହିଁ। ନାଇଁ ନାଇଁ ବନ୍ଧୁ, ଭାଇ ବି ବୋଧେ ଜାଣିନଥିଲେ ମାର କୋହ ଆଗରେ ସମସ୍ତଙ୍କୁ ହାର ମାନିବାକୁ ପଡ଼େ। ଘଟଣା ଘଟିବା ପରେ ଏ ଡ୍ରାଇଭର ଭାଇ ଏବେ ଆରେଷ୍ଟ ହେଇଯାଇଛନ୍ତି। ହେଲେ ବନ୍ଧୁ, ଇଏ ସିନା ଆରେଷ୍ଟ ହେଇଗଲେ, କିନ୍ତୁ ଏ ମା କୁକୁରଟିର କଥା ଟିକେ ଭାବିଲେ, ଏ ମାର ବିକଳ ମନ ବୋଧେ ବୁଝିପାରୁନି ଯେ ତା ଛୁଆ ଆଉ ଏ ସଂସାରରେ ନାହାନ୍ତି। ତା ଆଖି ଯାହା ଦେଖୁଛି ତା ମନ ବୋଧେ ସେଇଟା ସ୍ୱୀକାର କରିବାକୁ ଚାହୁଁନି। ସେ ଯେମିତି ମାନିବାକୁ ନାରାଜ ଯେ ତା ଛୁଆ ଆଉ ଏ ସଂସାରରେ ନାହାନ୍ତି। ଏ ମା ମନ ବୋଧେ ଏବେ ବି ଆଜ୍ଞା ଆଶା ରଖିଛି, କାଳେ କାହା ଭିତରେ ଟିକିଏ ଜୀବନ ବଞ୍ଚିଥିବ କି, କାଳେ କିଛି ସମୟ ପରେ ତା ଛୁଆ ପୁଣି ଥରେ କୁଁ କୁଁ ହେଇ ଉଠିବେ କି। ଆହୁରି ଦେଖନ୍ତୁ, ବୋଧହୁଏ କିଛି ସମୟ ପରେ ଅଳିଆ ଉଠା ଗାଡ଼ି ଆସିକି ମଲା କୁକୁର ଛୁଆ ଗୁଡ଼ିକୁ ନେଇଗଲେ। ଇଏ ମା କୁକୁର କେମିତି ବିଚଳିତ ହେଇକି ତାଙ୍କୁ ଖୋଜୁଛି। ପ୍ରତ୍ୟେକ ଜୀବନର ମୂଲ୍ୟ ଅଛି ଆଜ୍ଞା।
ଆଉ ଇଏ ମୂଲ୍ୟକୁ ଯିଏ ନ ବୁଝିଛି, ସିଏ ଆଇନ ଆଗରେ ଅପରାଧୀ। ବୋଧ ହୁଏ ଆଜ୍ଞା, ଇଏ ଦୁର୍ଘଟଣା ଭିତରେ ବି ଗୋଟେ କାମ ହେଇଛି, ମାନେ ଯିଏ ଏମିତି ଅପରାଧ କରିଛି ତାକୁ ଆଇନ ଦଣ୍ଡ ଦଉଛି। ଆମେ ଭାବୁଛୁ ବୋଧେ ଇଏ କୁକୁର ମାରିକି ଜେଲ୍ ଯିବା ଘଟଣା ଓଡ଼ିଶାରେ ପ୍ରଥମ, କିନ୍ତୁ ଘଟଣାରୁ ବେପାରୁଆ ଗାଡ଼ି ଚାଳକମାନେ ବି ଏଥର ସାଇଜ୍ ହେବେ ଆଜ୍ଞା। ଏ ଘଟଣା ହେଉଛି ଭୁବନେଶ୍ୱର ଶୈଳେଶ୍ୱରୀ ବିହାର ଅଞ୍ଚଳର। ଆଜ୍ଞା, ମନ ଭାରି ହେଇଗଲା। ଚାଲନ୍ତୁ ଗୋଟେ ବ୍ରେକ୍ ନେଇଯିବା। ହସ କଥା, ହସ କଥା ପଠେଇଛନ୍ତି ବଲାଙ୍ଗୀର ସୂର୍ଯ୍ୟମଣି ସେଠ। ସାର୍ କ୍ଲାସ୍ରେ ପାଠ ପଢ଼ଉଥାନ୍ତି, ଚଗଲା ମଣ୍ଟୁ ଆମର ପାଠ ଶୁଣିବ କ'ଣ ଆଜ୍ଞା, ଖୁଜୁରୁ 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 ଏମିତି ହେଉଥାଏ। ସାର୍ କହିଲେ, ଏ ମଣ୍ଟୁ, ଏ ରେ ମଣ୍ଟୁ, ଏ ଠିଆ ହେଲୁ, ଠିଆ ହ, ବଦମାସ କୋଉଠିକାର। କହିଲୁ ବର୍ଷକର ମୋଟ କେତୋଟି ରାତ୍ରି ଆସେ? ଶୀଘ୍ର କହ, ନହେଲେ ଏଇନେ ବାଡ଼େଇକି ତ ପିଠିରୁ ଚୋପା ଛଡ଼େଇ ଦେବି। ମଣ୍ଟୁ କହିଲା, ସାର୍ ମୁଁ ତ କହିଦେବି, ଆପଣ କାହିଁକି ବାଡ଼େଇବେ? ସାର୍ ଶୁଣନ୍ତୁ, ବର୍ଷକର ମୋଟ 10ଟି ରାତ୍ରି ଆସେ। ସାର୍ ଆଶ୍ଚର୍ଯ୍ୟ ହେଇଗଲେ, 10ଟି ରାତ୍ରି କେମିତି କିରେ? ମଣ୍ଟୁ କହିଲା, ସାର୍ ଭେରି ସିମ୍ପଲ, ନବରାତ୍ରିରେ 9ଟା ରାତ୍ରି ଆଉ ଗୋଟେ ଶିବରାତ୍ରି ମିଶିକି ହେଲା 10 ରାତ୍ରି। ବ୍ରେକ୍ ନେଇଯାଆନ୍ତୁ, ନହେଲେ ଅଲଗା କଥା କହିଦେବି ସାର୍। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ହଉ, ବହୁତ ବୁଲିଲେ ଆଜ୍ଞା, ବିଧାନସଭାରୁ ନେଇକି ବାହାଘର ପର୍ଯ୍ୟନ୍ତ ଫ୍ୟୁଜ୍ କଲେ। ଏଥର କୁହନ୍ତୁ ଆପଣମାନେ ଖୁସି ତ? କ'ଣ କହିଲେ ଆଜ୍ଞା? ଫ୍ୟୁଜ୍ ଦେଖିକି ନା ମ ଟି ସାର୍ଟ ଦେଖିକି। ଏଇ ଆରେ ଇଏ ମାନିଆ ଏଠି ବି ପହଞ୍ଚିଗଲାଣି। ସତରେ ନାରାୟଣ, ତୁ ଯାହା କହ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 20 ବର୍ଷ ଭିତରେ ଏମିତି ପଦେ କଥା କହିଦେଇଛନ୍ତି ଯେ ତାପରେ ତ କଥାଟା ପୁରା ମାର୍କେଟ ନେଇଗଲା। କ'ଣ କହିଲୁ ରେ ନାରାୟଣ? ଏମନ୍ତ ଟି ସାର୍ଟ କ'ଣ ବିଜେଡି ବାଲା ବାଣ୍ଟୁଛନ୍ତି କି? ନା ମ, ଇଏ ହେଉଛି ଆମ ବାଲିଯାତ୍ରା ସ୍ପେଶାଲ ଟି ସାର୍ଟ ଷ୍ଟଲ୍। ଏଇ ଏଥିପାଇଁ କେନ୍ଦ୍ର ଦାୟୀ। ବା, ମାନିବାକୁ ପଡ଼ିବ ଆମ ବେପାରୀ ଭାଇମାନଙ୍କ ବୁଦ୍ଧିକୁ। ଆଉ ଏ ଭାଇ, ଆମେ ତ ଭାବୁଛୁ ଏଥର ଯଦି ରାଇଜ କଂଗ୍ରେସ କି ବିଜେଡି କାହାର କେନ୍ଦ୍ର ବିରୋଧୀ ନାରା ଫାରା ଦେବାର ଥିବ କି ରାଲି ଫାଲି କରିବାର ଥିବ, ସେ ଏଇ ଟି ସାର୍ଟ ବି ଖଣ୍ଡେ ଖଣ୍ଡେ ପିନ୍ଧି ଦେଇକି ବସି ପଡ଼ିବ ଭାଇ, ଆଉ କିଛି ନୋଡ଼ା ନାହିଁ। ଏ ବୋଉ ହେଇ ମ ଦେଖ, ଆଉ ଗୋଟେ ଟି ସାର୍ଟରେ କ'ଣ ଲେଖା ହେଇଛି, ମତେ କାହିଁ କମ୍ଫର୍ଟ ଲାଗୁନି। କୋଉ ଘର ଛୁଆ କ'ଣ ହଉଛି ମୁଁ ସତରେ ଭାଇ, ଏ ଟି ସାର୍ଟ ଯଦି ପିନ୍ଧିଦେଲ ତାହେଲେ ଘରେ ଯଦି ଜେଜେ ଫେଜେ ଥିବେ ଧରି ନେଇକି ନାତିଆକୁ ବହେ ସେକିବେ ନା କ'ଣ କହୁଛନ୍ତି ଆଜ୍ଞା? ନାଇଁ ନାଇଁ ବନ୍ଧୁ, ଜମାରୁ ନୁହଁ, ବରଂ ଘର ଲୋକ ଖୁସି ହେବେ ଯେ ଆମ ପିଲାମାନେ ଏବେ ହଜି ଯାଇଥିବା ଢଗ ଢମାଳିକୁ ମନେ ପକାଉଛନ୍ତି। ଆଉ ସେଇଥିପାଇଁ ତ ଆଜ୍ଞା ଏମିତି ଟି ସାର୍ଟ ବିକ୍ରି ହେଉଛି। ସତରେ ଭାଇ, ଏଠି ବିକାଳି ଯେତିକି ଖୁସି, ଗ୍ରାହକ ବି ଆଜ୍ଞା ସେତିକି ଖୁସି। ଓ ହେଇ, ଇଏ ଟି ସାର୍ଟ ଉପରେ ବି ଥରେ ନଜର ବୁଲେଇ ଆଣନ୍ତୁ। କଟକ ବାବଦରେ ପୁରା ପୋଥି ଖୋଲା ହେଇଛି। କହି ରଖୁଛୁ ଦର୍ଶକ ବନ୍ଧୁ, କିଛି ଯୁବବନ୍ଧୁଙ୍କ ପ୍ରୟାସରେ କିଛି ସମାଜସେବା ମନୋଭାବ ନେଇକି ଏଇଭଳି ଏକ ଭିନ୍ନ ଧରଣର ଟି ସାର୍ଟ ଦୋକାନ ଖୋଲିଥିଲା ଆମ କଟକ ବାଲିଯାତ୍ରାରେ। ମାନେ ହଜି ହଜି ଯାଉଥିବା ଲୋକ କଥାକୁ ଏମାନେ ଗୋଟେ ଟି ସାର୍ଟରେ ଲେଖି ଅନ୍ୟକୁ ଆକର୍ଷିତ କରିପାରନ୍ତି। ସତରେ ଆଜ୍ଞା, ୟାକୁ ହିଁ କହନ୍ତି ସମଥିଙ୍ଗ ନ୍ୟୁ। ଟିକେ ରହିଲେ ରହିଲେ, ଇଆଡ଼େ କ'ଣ ଏତେ ଭିଡ଼ ଦେଖା ହେଲାଣି? ବିଟେକ୍ ବିରିୟାନୀ। ହଇରେ ନାରାୟଣ, ଆଜିକାଲି ବିରିୟାନୀ ଚାଉମିନ ବି ବିଟେକ୍ କଲେଣି ନା କ'ଣ ବା? ନା ମୋ ଭାଇ, କଥା ହେଲା ଏଇଆ ଯେ ଇଏ ବିରିୟାନୀ ଷ୍ଟଲ୍ ଖୋଲିଥିବା ଭାଇମାନେ ହେଲେ ଜଣେ ଜଣେ ବିଟେକ୍ ଛାତ୍ର। ବନ୍ଧୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କି ଇଞ୍ଜିନିୟରିଂ ପଢ଼ି ଏମାନେ ବିରିୟାନୀ କାହିଁକି ବିକିଲେ? କାରଣ ଇଞ୍ଜିନିୟର ମାନେ ସବୁ କରିପାରିବେ। ଆମେ କହୁନୁ ଆଜ୍ଞା, ଯାହା ଲେଖା ହେଇଛି। ସତରେ ଆଜ୍ଞା, କୌଣସି କାମ ଛୋଟ ନୁହେଁ, ଆଉ କାମ କଲେ ପେଟ କେବେ ଭୋକିଲା ରହେ ନାହିଁ। ଏ ଭାଇ, ଆରେ ଭୋକ କଥା କହୁ କହୁ ଇଆଡ଼େ ଗୋଟେ କାହାକୁ ଟଣା ଘୁଷୁରା ହେଲାଣି। ଆ ନାମ ଲାଗୁଛି ଯାହା ହେବା କଥା ବୋଧେ ହେଇଯାଇଛି। ଆଉ ଦେଖୁନାହାନ୍ତି, ଭଉଣୀ କହୁଛନ୍ତି ବୋଧେ ଭୁଲ ମାଗେ, ଭାଇ କହୁଛନ୍ତି ଭୁଲ ପା ମାଗିଲି। ଅବଶ୍ୟ ବନ୍ଧୁ, ଏ ଦୃଶ୍ୟ ଦେଖିକି ଆପଣ ଆଇଡ଼ିଆ ପାଇଯିବେଣି ଯେ ଏଠି କ'ଣ ହେଇଥିବ। ଇଏ ଭାଇ ବୋଧେ ଆମର ଭିଡ଼ ଦେଖିକି କିଛି ଗୋଟେ ହରକତ କରିଦେଇଛନ୍ତି, ଆଉ ସେଇଥିଲାଗି ଭଉଣୀ ଆମର ରାଗିକି ତାଙ୍କ ବ୍ୟାଣ୍ଡ ବଜାଉଛନ୍ତି। ବନ୍ଧୁ, ଇଏ ପୁଣି କୁଆଡ଼େ ବାଲିଯାତ୍ରା ଶେଷ ଦିନର ଦୃଶ୍ୟ। ଆ ହାଲୋ, ପୁଅ ଆମର ଭାବିଥିଲା ବାଲିଯାତ୍ରାଟା ସରୁ ସରୁ ଟିକେ ଖେଳ କରିଦେଇଯିବ, ଆଉ ହେଲେ ପୁରା କ୍ୟାଚ୍ ଆଉଟ୍। ବନ୍ଧୁ, ବାଲିଯାତ୍ରା ପରିକ୍ରମା କରୁ କରୁ ଆଉ କିଛି ଦୃଶ୍ୟ ବି ଆମ ନଜରରେ ପଡ଼ିଥିଲା। ଦୃଶ୍ୟ ଦେଖିକି ଆପଣ ଭାବୁଥିବେ ଏଠି ବୋଧେ କିଏ ସ୍କୁଲ ପିଲାଙ୍କୁ ନେଇକି ବାଲିଯାତ୍ରା ବୁଲିବାକୁ ଆଇଛନ୍ତି, ଏଥିରେ ନୂଆ କଥାଟା କ'ଣ ଦେଖାଉଛ ଭାଇ ଆମକୁ? ନାଇଁ ନାଇଁ ବନ୍ଧୁ, ନୂଆ କଥା ହେଲା ଏ ପିଲାମାନେ ହେଉଛନ୍ତି ଆଶ୍ରୟ ସେଲ୍ଟର ହୋମ୍ର ଦିବ୍ୟାଙ୍ଗ ପିଲାମାନେ। ସମସ୍ତଙ୍କ ଭଳି ଏମାନଙ୍କର ବି ଆଜ୍ଞା ମନ ଥିଲା ବାଲିଯାତ୍ରା ମଜା ଦେଖିବାକୁ, କିନ୍ତୁ ମନ ହେଲେ କ'ଣ ହେବ ଆଜ୍ଞା, ଏମାନଙ୍କୁ ଆଣିକି ଏତେ ଭିଡ଼ ଭିତରେ ଏତେ ବାଟ ଚଲେଇ ଚଲେଇ ବୁଲେଇବା କ'ଣ ସହଜ କଥା ହେଇଛି? ନାଇଁ ନାଇଁ ଆଜ୍ଞା, ହେଇଛି ନା, କିନ୍ତୁ ଏ କଥାକୁ ସହଜ କରିପାରିଛନ୍ତି ଇଏ ମହାଶୟ ଜଣକ, କଟକ ମହାନଗର ନିଗମର ପୂର୍ବତନ ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ ବାବୁ। ଭାଇଚାରାର ଇଏ ସହରରେ କେବଳ ନିଜେ ଖୁସି ହେଲେ ଚଳିବନି, ବରଂ ଅନ୍ୟମାନଙ୍କ ମୁହଁରେ ବି ହସ ଫୁଟେଇବାକୁ ପଡ଼ିବ। ବୋଧହୁଏ ସେଇଆ ଭାବିକି ଏ ଭାଇ ଏମିତି କୁନି କୁନି ପିଲାମାନଙ୍କୁ ସାଙ୍ଗରେ ନେଇକି ବାଲିଯାତ୍ରା ବୁଲିବାକୁ ଆଣିଛନ୍ତି, ଦହିବରା ଆଳୁଦମ ଖୁଆଉଛନ୍ତି। ସତରେ ଆଜ୍ଞା, ୟାକୁ ଦେଖିକି ଆମର ରାଜ କପୁର ସାହେବଙ୍କର ସେ ଗୀତ ପଦେ ମନେ ପଡ଼ିଯାଉଛି ହୋ, ଜିନା ଇସି କା ନାମ ହେ।
ଏ ମେଲ୍ଟି ଦେଇଛନ୍ତି ବିନୋଦ ବିହାରୀ ବେହେରା, ଗୋଶାଳା ରୋଡ଼, ନୂଆବଜାର, କଟକରୁ। ସେ ଲେଖିଛନ୍ତି, ଗତ ନ୍ୟୁଜ୍ ଫ୍ୟୁଜ୍ରେ ଗୋଟେ ଛୋଟ ପିଲା ଖେଳନା ନେଇଯାଇଥିଲା ବୋଲି ଜଣେ ଅଭିଭାବକ ଅଙ୍ଗନବାଡ଼ି କେନ୍ଦ୍ରରେ ପଶିକି ସେଇ ପିଲାଟାକୁ ଯେଉଁଭଳି କୁକୁଡ଼ା ଭଳି ଗୋଡ଼କୁ ଟେକିକି ଦଣ୍ଡ ଦେଉଥିଲେ, ତାହା ସତରେ ଅତ୍ୟନ୍ତ ଅମାନବୀୟ ଓ ବିବେକହୀନ କାର୍ଯ୍ୟ। ବନ୍ଧୁ, ବଢ଼ିଆ କଥାଟି ଲେଖିଛନ୍ତି ଆଜ୍ଞା। ସେଦିନ ମୁଁ ବି ଆଜ୍ଞା ଛଳଛଳ ହେଇଯାଇଥିଲା ମୋ ଆଖି। ଆଜ୍ଞା, ସେମାନେ ହେଉଛନ୍ତି ଛୋଟ ପିଲା, କିଛି ଜାଣନ୍ତିନି ଆଜ୍ଞା। ସେମାନଙ୍କୁ କ୍ଷମା କରିବାର କର୍ତ୍ତବ୍ୟ ଆମର, ଦାୟିତ୍ୱ ଆମର ଆଜ୍ଞା। ସେ ପିଲାଟି ଯଦି ଆପଣଙ୍କର ହେଇଥାନ୍ତା, ଚିନ୍ତା କଲେ ଥରେ ଆଜ୍ଞା। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ବି ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.